ମହଙ୍ଗା ପଡ଼ିପାରେ ନୂଆବର୍ଷ ମଜା। ବେଆଇନ ମଜା କଲେ ଭୋଗିବାକୁ ପଡ଼ିପାରେ ସଜା। ଜିରୋ ଆୱାର ସେଲିବ୍ରେସନ ବେଳେ ଯଦି କୌଣସି ହୋଟେଲ, ରେଷ୍ଟୁରାଣ୍ଟ କି ବାର୍ରେ ବେଆଇନ ମନୋରଞ୍ଜନ ଚାଲେ, ତେବେ ପରିମାଣ ଭୋଗିବାକୁ ପଡ଼ିବ। କାରଣ ନୂଆବର୍ଷ ପାଇଁ ଏସବୁ ଜାଗା ଏବେ କମିଶନରେଟ୍ ପୋଲିସର ସ୍କାନରରେ।
ନୂଆବର୍ଷ 2019କୁ ସ୍ୱାଗତ ପାଇଁ ଏବେଠାରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ବ୍ୟକ୍ତିଗତ ସ୍ତରରେ ଫିକ୍ସ ହୋଇଗଲାଣି ପ୍ଲାନ୍ ପ୍ରୋଗ୍ରାମ। ଜିରୋ ଆୱାରରେ ମେଗା ସେଲିବ୍ରେସନ ପାଇଁ ରାଜଧାନୀର ବିଭିନ୍ନ ହୋଟେଲ, ରେସ୍ତୋରାଁରେ ବ୍ୟାପକ ପ୍ରସ୍ତୁତି। ଜମିବ ନାଚଗୀତ, ଖିଆପିଆ। ହୋଟେଲ ରେସ୍ତୋରାଁକୁ ଆସିବେ ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାର। ସେଲିବ୍ରେସନ ଆଳରେ ଯଦି କେଉଁଠି ବେଆଇନ ମନୋରଞ୍ଜନ ଚାଲେ, ତେବେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ସେଥିପାଇଁ କମିଶନରେଟ୍ ପୋଲିସ ଆଗୁଆ ସତର୍କ କରାଇଦେଇଛି। ରାଜଧାନୀରେ ଆରମ୍ଭ ହୋଇଛି ବ୍ଲକିଂ ଓ ଚେକିଂ। ରାତିରେ ସହରର ବିଭିନ୍ନ ଛକରେ ପୋଲିସ ବ୍ଲକିଂ କରୁଛି। ଯେଉଁମାନେ ରାତିରେ ମଦ ପିଇ ଗାଡ଼ି ଚଳାଉଛନ୍ତି, ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ଅପରାଧୀଙ୍କ ଉପରେ ନଜର ରଖି ଆରମ୍ଭ ହୋଇଛି ସ୍ୱତନ୍ତ୍ର ଡ୍ରାଇଭ୍।
ସବୁ ଥାନା ଅଧିକାରୀମାନଙ୍କୁ, ACP ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଦ୍ୟାଟ୍ ସେମାନେ ସ୍ପେଶାଲ ଡ୍ରାଇଭ୍ କରିବେ, ସ୍ପେଶାଲି ଯେଉଁ ଓପନ୍ ଡ୍ରିଙ୍କିଂ ହେଉଛି ତାହା ଅଗେନ୍ଷ୍ଟରେ ସେମାନେ ଡ୍ରାଇଭ୍ କରିବେ, ଆଉ ଡ୍ରଙ୍କନ୍ ଡ୍ରାଇଭିଂ ଏ ଦୁଇଟାକୁ କରିବେ। ତାପରେ ଏକ୍ସାଇଜ୍ କେସେସଟା ସେମାନେ କରିବେ, ଏକ୍ସାଇଜ୍ ଡ୍ରାଇଭ୍ କରିବେ।
ସେପଟେ ସହରର ବେଆଇନ ଡ୍ୟାନ୍ସ ବାର୍କୁ ସ୍କାନରକୁ ନେଇଛି ଅବକାରୀ ବିଭାଗ। ନୂଆବର୍ଷ ସେଲିବ୍ରେସନ ବେଳେ ରାତିକୁ ରଙ୍ଗୀନ କରିବା ପାଇଁ ବାର୍ ଭିତରେ ଡ୍ରିଙ୍କିଂ ଓ ଡ୍ୟାନ୍ସ ହୋଇପାରେ। ଯେଉଁ ବାର୍ରେ ବେଆଇନ କାର୍ଯ୍ୟକଳାପ ଚାଲିବ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଇ ନୂଆବର୍ଷ ପରିପ୍ରେକ୍ଷୀରେ ଆମେ ସ୍ପେଶାଲ ରେଡ୍ସ କରୁ, ରାତି ବାର ଯାକ ଚେକ୍ କରୁ। ଇରେଗୁଲାରୀ ଲାଗି ଚାର୍ଜସିଟ୍ ଫ୍ରେମ୍ ହେବ, ତାର provision it is compoundable up to 50,000 fine ବି ତାହେଲେ ପ୍ରୋଭିଜନ୍ ଅଛି। ସବସିକ୍ୱେଣ୍ଟ ଅଫେନ୍ସ ଯଦି ହେବ, ଦୁଇ ତିନି ଥର ହେଲେ ବି କ୍ୟାନସଲେସନ୍ ପ୍ରପୋଜାଲ୍ ବି ଦିଆହେବ। ପରମିସନ୍ ସେମାନେ ଗୋଟେ ଯଦି ନଥିବ ବୋଲେ ଯାହା ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେହ ବ୍ୟବସାୟ ଉପରେ ମଧ୍ୟ ରହିଛି ପୋଲିସର ନଜର। ଯେଉଁ ହୋଟେଲ, ଗେଷ୍ଟ ହାଉସ୍ ଓ ସ୍ପାରେ ଦେହ ବ୍ୟବସାୟର ଅଭିଯୋଗ ଆସିବ, ତାକୁ ତୁରନ୍ତ ସିଲ୍ କରାଯିବ। ଏଥିସହ ବିଦେଶୀ ଯୁବତୀଙ୍କ ପାସପୋର୍ଟ ଭେରିଫିକେସନକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।